ମୃତଦେହ ରଖି ଟିପିସିଓଡିଏଲ୍ ଅଫିସ ଆଗରେ ଧାରଣା। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ ଗଜଲକ୍ଷ୍ମୀ ଭସାଣି ସମୟରେ ଘଟିଥିବା ଅଘଟଣ ଘଟଣାରେ ଆଜି ଟିପିସିଓଡିଏଲ୍ ଅଫିସ ଆଗରେ ମୃତଦେହ ରଖି ଧାରଣା ଦେଲେ ଶତାଧିକ ଗ୍ରାମବାସୀ। ଗଜଲକ୍ଷ୍ମୀ ପୂଜା ଭସାଣି ସମୟରେ ଡିଜେରେ 11 କେଭି ତାର ଲାଗି ଜଣେ ଯୁବକ ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ହୋଇଥିଲେ। ବିଶ୍ୱଜିତଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଆହତ 4 ଜଣଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। କିନ୍ତୁ ଆଜି ଗ୍ରାମର ଶତାଧିକ ଲୋକେ ମାର୍ଶାଘାଇ ଜୁଣ ଛକଠାରେ ଥିବା ଟିପିସିଓଡିଏଲ୍ ଅଫିସ ଆଗରେ ମୃତଦେହ ରଖି କ୍ଷତିପୂରଣ ଦାବି କରିଛନ୍ତି। କ୍ଷତିପୂରଣ ବାବଦକୁ 25 ଲକ୍ଷ ଟଙ୍କା ସହ ପରିବାରର ଜଣକୁ ଚାକିରି ଦେବାକୁ ଦାବି ହୋଇଛି। ଅପରପକ୍ଷରେ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ ବୁଝାସୁଝା କରିବା ସହ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇ ବିହିତ କାର୍ଯ୍ୟାନୁଷ୍ଠାନ ଦିଆଯିବ ଏବଂ ଏଥିସହ କ୍ଷତିପୂରଣ ଦିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।